ମୁଁ ଦୀପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ରଜ ଆସୁଛି, ସମସ୍ତେ ଘରେ ନିଶ୍ଚିନ୍ତ ପୋଡ଼ପିଠା କରିବେ। ସେଥିପାଇଁ ମୁଁ ଆପଣଙ୍କୁ ଏଇ ପୋଡ଼ପିଠାଟି ପ୍ରିପେୟାର କରିକି ଦେଖାଇ ଦେଉଛି। ଏହି ଉପାୟରେ ପୋଡ଼ପିଠା କରିବେ, ସମସ୍ତେ ଭଲ ପାଇବେ ଏବଂ ଏଇଟା ଖାଇବାକୁ ମଧ୍ୟ ଟେଷ୍ଟି। ଏଇଟା ବହୁତ ସ୍ପଞ୍ଜି ହେଇଛି ମଧ୍ୟ, ଦେଖିପାରୁଥିବେ। ଏବେ ମୁଁ ଏହାକୁ ଗୋଟେ କାଟିକି ଦେଖେଇବି। ଏଇ ସ୍ପଞ୍ଜି ପୋଡ଼ପିଠାର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ 1 କପ୍ ବିରି ଏବଂ 2 କପ୍ ଚାଉଳ ନେଇଛି। ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେଇଥିଲି। ଏହାକୁ ଭଲସେ କ୍ଲିନ୍ କରିକି ଧୋଇ ନେଇଛି ମଧ୍ୟ। ଏହାକୁ ଏବେ ଗ୍ରାଇଣ୍ଡ କରିନେବା। ପୋଡ଼ପିଠା ପାଇଁ ସବୁବେଳେ ବିରି ଚାଉଳ ରେସିଓଟା 1:2 ରଖିବେ। ଚାଉଳ ଗୁଡ଼ିକୁ ମୁଁ ଭଲସେ ବାଟି ନେଇଛି। ଆକୁ ପୁରା ସ୍ମୁଥ୍ ବାଟିବେନି, ଟିକେ ରଫ୍ ବାଟିବେ, ଦେଖିପାରୁଥିବେ। ଏହାକୁ ମୁଁ ଓଭର ନାଇଟ୍ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଏ ଫୁଲି ଯାଇଛି ମଧ୍ୟ। ଏବେ ଯେହେତୁ ଖରା ଦିନ, ତେଣୁ ଆପଣ 2ରୁ 3 ଘଣ୍ଟା ରଖିଦେବେ, ଏବେ ମଧ୍ୟ ଫୁଲିଯିବ। ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ଘିଅ ଆଡ଼୍ କରିନେବା। ଏବେ ମୁଁ ସେଥିରେ କିଛି କାଜୁ ଏବଂ କିସମିସ୍ ଭାଜି ନେବି। ଏଟାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଏବେ ମୁଁ କିଛି ନଡ଼ିଆ ମଧ୍ୟ ଏମିତି କାଟିକି ରଖିଦେଇଥିଲି, ତାକୁ ଭାଜି ନେବା ଟିକେ। ଏବେ ଆମର ଏଗୁଡ଼ାକ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ସବୁ କାଢ଼ି ନେବା। ଏବେ ମୁଁ କାଜୁ କିସମିସ୍ ଗୁଡ଼ିକ କାଢ଼ି ନେଇଛି। ଏଇ ଟାଇପ୍ର ଭାଜିବେ ଆପଣ, ବେଶୀ ମଧ୍ୟ ଭାଜିବେନି। ଏବେ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେମ୍ କଡ଼େଇ ନେଇଯାଇଛି। ଏବେ କିଛି ଗୁଡ଼ ଆଡ଼୍ କରିନେବା। ପୋଡ଼ ପିଠାଟା ଗୁଡ଼ରେ କଲେ ବେଶୀ ଭଲ ଲାଗିବ ଆଉ ଟିକେ ମିଠା ମଧ୍ୟ କରିବେ। ମିଠାଟା ମୁଁ ଏତିକି ନେଉଛି, ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ଏବେ ଗୁଡ଼ ଗୁଡ଼ିକ ଏମିତି ମେଲ୍ଟ ହେଇଗଲାଣି। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେଉଛି। ଏବେ ନଡ଼ିଆଟି ଟିକେ ଭାଜି ହେଇଗଲାଣି। ଏବେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏବେ ମୁଁ କିଛି ଅଦା ଆଡ଼୍ କରିନେଉଛି। ଅଳ୍ପ ଅଦା ଆଡ଼୍ କରିବେ, ଆଉ ଆମେ ଆଣରେ ଆଡ଼୍ କରିବା। ଏବେ ଟିକେ ଭାଜି ହେଇଗଲାଣି। ଏବେ ମୁଁ ଛେନା ଗୁଡ଼ିକ ଆଡ଼୍ କରିନେଉଛି। ଏଇଟା ହୋମ୍ ମେଡ଼୍ ଛେନା। ମୁଁ ହାଫ୍ ଲିଟର କ୍ଷୀରରେ ଗୋଟେ ଟିକେ ଭିନେଗାର ମିଶାଇକି ଛେନା ଛିଣ୍ଡେଇଥିଲି। ଆକୁ ଭଲସେ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମ ପୁରଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଆମ ପୋଡ଼ପିଠା ପାଇଁ ବ୍ୟାଟରଟା ରେଡ଼ି କରିନେବା। ବ୍ୟାଟର ଥିକନେସଟା ଏମିତି ରହିବା ଦରକାର। ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ କିଛି ଗ୍ରେଟ୍ କରି ରଖିଥିବା ଅଦା ପକାଇ ନେଉଛି। ଏବେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି। ଏବେ କିଛି ପାନମଧୁରୀ ଆଡ଼୍ କରିନେବି। ଗୁଜୁରାତି ଗୁଣ୍ଡ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେବା। ଏବେ 2ରୁ 3ଟା ତେଜପତ୍ରକୁ ମୁଁ ଏମିତି ଛିଣ୍ଡେଇ ଦେଇଛି, ତାକୁ ପକାଇ ନେବା। ଏବେ ଆମେ ଏଥିରେ ଗୁଡ଼ ଗୁଡ଼ିକ ଆଡ଼୍ କରିନେବା। ଆପଣ ମିଠାଟା ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ, କିନ୍ତୁ ପୋଡ଼ ପିଠାଟା ଟିକେ ବେଶୀ ମିଠା ହେଲେ ଭଲ ଲାଗିବ। ଏବେ ଆମେ ଆଉ କିଛି କୋରା ନଡ଼ିଆ ଏଥିରେ ଆଡ଼୍ କରିନେବା। ଏବେ ଏସବୁକୁ ଭଲସେ 4ରୁ 5 ମିନିଟ୍ ମିକ୍ସ କରିନେବା। ଗୋଟିଏ ଡିରେକ୍ସନରେ ମିକ୍ସ କରିବେ। ପୁରଟା ଥଣ୍ଡା ହେଇଗଲାଣି। ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଦେଖୁଥିବେ ଆର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ବ୍ୟାଟରଟାକୁ ମଧ୍ୟ ଭଲସେ ଫେଣ୍ଟି ନେଇଛି ଗୋଟିଏ ଡିରେକ୍ସନରେ। ଆର ଟେକ୍ସଚରଟା ଦେଖିପାରୁଥିବେ। ମୁଁ ଗୋଟେ କଡ଼େଇ ନେଇଯାଉଛି। ଆଜି ମୁଁ ପୋଡ଼ ପିଠାଟା କଡ଼େଇରେ ଆପଣଙ୍କୁ ବେକ୍ କରିକି ଦେଖେଇବି। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିନେବା।
ଘିଅଟା ଦେଲେ ଆମ ପୋଡ଼ପିଠାର ଫ୍ଲେଭରଟା ଭଲ ଆସିବ। ଏବଂ ତାକୁ ଏମିତି ଚଲେଇ ନେବେ ଟିକେ, ଏହାଦ୍ୱାରା ଚାରିଆଡ଼େ ତେଲଟା ସ୍ପ୍ରେଡ଼ ହେଇଯିବ ଏବଂ ପୋଡ଼ପିଠାଟା ଆମର ଭଲସେ ବାହାରିଯିବ ମଧ୍ୟ। ଏବେ ଆମେ ଧୀରେ ଧୀରେ କରି ଆମର ବ୍ୟାଟର ଗୁଡ଼ାକୁ ଆଡ଼୍ କରିବା। ଏବେ ଆମେ କିଛି ପୁର ଦେଇଦେବା। ମୁଁ ଗ୍ୟାସ୍ ଫ୍ଲେମ୍ଟାକୁ ଅନ୍ କରିନେଇଛି। ଏବେ ଆଉ କିଛି ଆମର ବ୍ୟାଟର ଆଡ଼୍ କରିନେବା। ଏବେ ମୁଁ ସବୁ ବ୍ୟାଟର ଗୁଡ଼ିକୁ ଆଡ଼୍ କରିନେଇଛି। ଏବେ ଆମେ ଆଉ ଉପରେ ଆଉ କିଛି ପୁର ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ନଡ଼ିଆ କାଜୁକୁ ଦେଇଦେବା। ଏବେ ଆମେ ଟିକେ ଭଲ ଲୁକ୍ ଦେବା ପାଇଁ କିଛି ଚେରି ଆଡ଼୍ କରିନେବା, ଏଇଟା ଅପସନାଲ୍। ଏବେ ଆମେ ଏହାକୁ କଭର୍ କରିନେବା। 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆସି ଚେକ୍ କରୁଥିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ହେଇଗଲାଣି, ଏବେ ଆମେ ଚେକ୍ କରିନେବା। ଏମିତି ଟୁଥପିକ୍ଟା ଇନସର୍ଟ କରିକି ଦେଖିବେ। ଆମ ଟୁଥପିକ୍ଟା ପୁରା କ୍ଲିନ୍ ଆସୁଛି, ତାମାନେ ଆମ ପିଠାଟା ପୁରା ବେକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେଉଛି। ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଥଣ୍ଡା ହେଇଗଲାଣି। ଏବେ ଆମେ ତା ସାଇଡ଼୍ ଗୁଡ଼ିକୁ କଟ୍ କରିଦେବା। ଆମେ ଯେହେତୁ ନନଷ୍ଟିକ୍ ପ୍ୟାନ୍ରେ କରିଛେ, ସେ ଆପେ ଆପେ ଛାଡ଼ି ଯାଉଛି। ଆମ ସାଇଡ଼୍ କଟ୍ କରିବାକୁ ମଧ୍ୟ ପଡ଼ିବନି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ପୋଡ଼ ପିଠାଟା ଆମର କେତେ ସୁନ୍ଦର ହେଇଛି, ଭଲସେ ପୋଡ଼ିଛି ମଧ୍ୟ। ଏବେ ମୁଁ ଆକୁ ଓଲଟେଇ ନେଉଛି। ମୁଁ ଏବେ ଓଲଟେଇ ନେଇଛି। ଏବେ ତଳ ପଟୁ ମଧ୍ୟ ପୁରା ଭଲସେ ବେକ୍ ହେଇଯାଇଛି। ଉପରୁ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏ ରେସିପିଟି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଗକୁ ରଜ ଆସୁଛି, ନିଶ୍ଚିନ୍ତ ପୋଡ଼ ପିଠା କରିବେ। ଏହି ଉପାୟରେ କରିବେ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣ ଯଦି ନୂଆ କରି ଭିଜିଟ୍ କରୁଛନ୍ତି।